ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆ ମନପ୍ରାଣ ସବୁବେଳେ ଖୋଜିଥାଏ ପଖାଳ କଂସା। ପଖାଳର ନିବିଡ଼ତା ଓଡ଼ିଆ ଜାତି ସହ କାହିଁ କେଉଁ କାଳରୁ ଯୋଡ଼ି ହୋଇ ରହିଛି। ଖରାଦିନ ଆସିଲେ ଖୋଜା ପଡ଼େ ପଖାଳ କଂସା। ଛୋଟଠୁ ବଡ଼, ଗରିବଠୁ ଧନୀ, ଏଠି ସମସ୍ତଙ୍କର ପ୍ରିୟ ପଖାଳ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଓ ଦେହକୁ ଶାନ୍ତି ମିଳିଥାଏ ଆଉ ପାଟିରୁ ବାହାରେ ଓ କି ଶାନ୍ତି! ଓଡ଼ିଆ ଖାଦ୍ୟ ସମ୍ଭାର ମଧ୍ୟରେ ପଖାଳର ସ୍ଥାନ ସର୍ବଦା ସ୍ୱତନ୍ତ୍ର। ପଖାଳ ସହ ଓଡ଼ିଆଙ୍କ ସମ୍ପର୍କ ବହୁ ପୁରାତନ ଏବଂ ଏହା ଆମ ଖାଦ୍ୟ ବିବିଧତାର ଅନନ୍ୟ ପରିଚୟ। ଖରାଦିନେ ପଖାଳ ଭୋକ ଓ ଶୋଷ ମେଣ୍ଟାଇବା ସହ ଜରୁରୀ ପୋଷଣ ମଧ୍ୟ ଦେଇଥାଏ। ଶରୀରକୁ ଥଣ୍ଡା ରଖି ଅଂଶୁଘାତରୁ ସୁରକ୍ଷା ଦେଇଥାଏ। ଆମ ଖାଦ୍ୟ ପାନୀୟ ଆମ ସଂସ୍କୃତିର ବାର୍ତ୍ତାବହ। ପ୍ରତି ଓଡ଼ିଆଙ୍କ ପାଇଁ ପାରମ୍ପରିକ ଖାଦ୍ୟ ପଖାଳ ଏକ ଆବେଗ, ଏକ ସୁନ୍ଦର ସ୍ମୃତି ଓ ଅନୁଭୂତି। ଆଜି କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଓଡ଼ିଆ ବ୍ୟଞ୍ଜନ ପଖାଳ ଆଦର ଲାଭ କରିଛି। ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ହେଉଛି ପଖାଳ। ଶ୍ରୀମନ୍ଦିରରେ ଟଙ୍କ ତୋରାଣୀ ଏହାର ପ୍ରମାଣ। ଖରାଦିନେ ଆମ ଓଡ଼ିଆଙ୍କ ଘରେ ଘରେ ପଖାଳର ଆସର ଜମିଥାଏ। ପଖାଳ ସହ ଅନେକ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଇ ଏକାଠି ବସି ଖାଇବାର ମଜା ବେଶ ନିଆରା। ବିଶେଷ କରି ପଖାଳ ସାଙ୍ଗରେ ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଛୁଇଁ ଭଜା, ଟମାଟୋ ଓ ବାଇଗଣ ଚକଟା ଓ ମାଛ ଭଜା ଟିକେ ହୋଇଗଲେ ଜମିଥାଏ ପଖାଳ ଖାଇବାର ମଜା। ଏକଦା ଗରିବଙ୍କ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚ ତାରକା ହୋଟେଲର ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆଙ୍କର ଏହି ପାରମ୍ପରିକ ଓ ସୁସ୍ୱାଦୁ ଖାଦ୍ୟକୁ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖରୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। କେବଳ ଓଡ଼ିଶାରେ ରହୁଥିବା ଲୋକ ନୁହନ୍ତି, ବରଂ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନ ପଖାଳ ଖାଇ ଏହି ଦିବସକୁ ପାଳନ କରିବା ସହ ଗ୍ରୀଷ୍ମକୁ ମଧ୍ୟ ସ୍ୱାଗତ କରିଥାନ୍ତି। ପଖାଳ ଦିବସ ଆନୁଷ୍ଠାନିକ ଭାବେ 2011 ମସିହାରୁ ପାଳିତ ହୋଇ ଆସୁଛି। କିଛି ପଖାଳ ପ୍ରିୟ ଓଡ଼ିଆ ପ୍ରଥମେ ମାର୍ଚ୍ଚ 20 ତାରିଖରୁ ପଖାଳ ଦିବସ ଭାବେ ପାଳନ ଆରମ୍ଭ କରିଥିଲେ। ଏହା ପରଠାରୁ ଧୀରେ ଧୀରେ ସାରା ଓଡ଼ିଶାରେ ଏହି ଦିନ ପଖାଳ ଦିବସ ଭାବେ ପାଳନ କରାଗଲା। ଓଡ଼ିଆମାନଙ୍କର ପଖାଳ ପ୍ରତି ରହିଥିବା ଆଗ୍ରହ ଏହି ଦିବସର ମହତ୍ତ୍ୱକୁ ବଢ଼ାଇଦେଲା, ଯାହାଫଳରେ 2015 ମସିହା ମାର୍ଚ୍ଚ ମାସରେ ଏହି ପଖାଳ ଦିବସ ଟ୍ୱିଟରରେ ଟ୍ରେଣ୍ଡ କରିଥିଲା। ଏହାକୁ ଓଡ଼ିଶା ବାହାରେ ପଖାଳ ପ୍ରିୟ ବ୍ୟକ୍ତିମାନେ ଦେଖିବା ପରେ ସେମାନେ ମଧ୍ୟ ପଖାଳ ଦିବସକୁ ଆନନ୍ଦର ସହ ପାଳନ କରିବା ଆରମ୍ଭ କଲେ। ତେବେ ମାର୍ଚ୍ଚ 20 ତାରିଖରେ ଏହାକୁ ପାଳନ କରିବାର ଏକ ତାତ୍ପର୍ଯ୍ୟ ମଧ୍ୟ ରହିଛି। ସୂର୍ଯ୍ୟଙ୍କ ଗତିବିଧିକୁ ଲକ୍ଷ୍ୟରେ ରଖି ମାର୍ଚ୍ଚ 21 ତାରିଖ ପରଠାରୁ ଦିନର ଅବଧି ବୃଦ୍ଧି ପାଇ ଖରାର ପ୍ରକୋପ ଆରମ୍ଭ ହୋଇଥାଏ। ହେଲେ ମାର୍ଚ୍ଚ 20 ତାରିଖରେ ଦିନ ଓ ରାତି ପୁରା ସମାନ ରହିଥାଏ। ଏହାର ପରଦିନ ଖରାର ପ୍ରକୋପ ବଢ଼ିବା ସହ ଦିନ ବଡ଼ ରହୁଥିବାରୁ ଏହି ଦିନରୁ ପଖାଳ ଖାଇ ଦିବସର ଶୁଭାରମ୍ଭ କରାଯାଇଛି। ଆଜି ସାରା ଦେଶରେ ଲୋକେ ପଖାଳ ଦିବସ ପାଳନ କରିବା ସହ ଫଟୋ ଉଠାଇ ସୋସିଆଲ ମିଡିଆ ପେଜରେ ସେୟାର କରୁଛନ୍ତି। ଏଥିରୁ ଜଣାପଡ଼ିଛି, ଆମ ଓଡ଼ିଆଙ୍କ ପ୍ରିୟ ପଖାଳ ଆଜି ସାରା ବିଶ୍ୱବାସୀଙ୍କ ପ୍ରିୟ ହୋଇଯାଇଛି। Bureau report, News 95 Odia.